କୋରାପୁଟ ଜିଲ୍ଲାର ଦୁଇଟି ନୂତନ ଥାନା ଗୃହ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ବହୁ ପ୍ରତୀକ୍ଷିତ କୋରାପୁଟ ଜିଲ୍ଲାର ଦୁଇଟି ନୂତନ ଥାନା ଗୃହର ଆଜି ଉଦ୍ଘାଟନ ହୋଇଯାଇଛି। ଆଜି କୋରାପୁଟ ଟାଉନ ଥାନାର ନୂତନ ଗୃହ ସ୍ଥାନୀୟ ବିଜୁ ପଟ୍ଟନାୟକ ପାର୍କ ନିକଟରେ କୋରାପୁଟ ବିଧାୟକଙ୍କ ରଘୁରାମ ମାଝୀଙ୍କ ଦ୍ୱାରା ଉଦ୍ଘାଟନ ହୋଇଯାଇଛି। ଏଥିରେ ଅନ୍ୟତମ ନିମନ୍ତ୍ରିତ ଅତିଥି ଭାବେ କୋରାପୁଟ ଜିଲ୍ଲାପାଳ ଭି କାର୍ତ୍ତି ଭାସନ ଏବଂ ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜ ଅଧିକାରୀ ଶ୍ରୀଯୁକ୍ତ ଅଖିଳେଶ୍ୱର ସିଂ, ଅତିରିକ୍ତ ଏସ୍ପି ସମେତ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ ସାମିଲ ହୋଇଥିବା ବେଳେ ଭିଡିଓ କନଫରେନ୍ସ ମାଧ୍ୟମରେ ରାଜ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟର 14 ଗୋଟି ଥାନା ମଧ୍ୟରୁ କୋରାପୁଟ ଓ ସୁଙ୍କି ଥାନାରେ ନୂତନ ଗୃହ ଉଦ୍ଘାଟନ କରିଥିଲେ। ସୂଚନାଯୋଗ୍ୟ, ଟାଉନ ଥାନାର ନୂତନ ଗୃହ ପ୍ରାୟ 3 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ବେଳେ ଏଥିରେ 20ରୁ ଉର୍ଦ୍ଧ୍ୱ ଗୃହ ସାମିଲ ହୋଇଛି। ସେହିପରି ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ସୁଙ୍କିଠାରେ ବି ନୂତନ ଥାନା ଗୃହ ବି ନିର୍ମାଣ କରାଯାଇଥିବା ସୂଚନା ରହିଛି। କୋରାପୁଟ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ଟାକରିଙ୍କ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଆ।